ଦେଖନ୍ତୁ, ଇଏ କଖାରୁ।
ଇଏ ଚିକେନ।
ଆଜି ଆମେ କଖାରୁ ଚିକେନ ତରକାରୀ ବନେଇବା।
ନା ଡେକ୍ଚି ଦରକାର ନା କରେଇ ଦରକାର।
ଆଜି ଆମେ ବିନା ଡେକ୍ଚି, ବିନା କଡ଼େଇରେ କଖାରୁ ଚିକେନ ତରକାରୀ ବନେଇବା।
ହାଏ ଫ୍ରେଣ୍ଡସ୍, ଜିନାରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚିକେନ। ବଢ଼ିଆ ଫ୍ରେଶ୍ ଚିକେନ ହେଇଛି। ଆଜି ଆମେ ଏଇ ଚିକେନରେ ଚିକେନ ତରକାରୀ ବନେଇବା।
ଆଲୋ ମା।
ଆଜ୍ଞା।
ଆଜି ଚିକେନ ଆଜି କ'ଣ ବନେଇବୁ?
ଚିକେନ ତରକାରୀ।
ଚିକେନ ତରକାରୀ ବନେଇବୁ? ଗୋଟେ କାମ କରୁନୁ, ଆଜି ଟିକେ ନୂଆ ଷ୍ଟାଇଲ ଚିକେନ ତରକାରୀ ବନଉନୁ।
କ'ଣ ନୂଆ ଷ୍ଟାଇଲ ଚିକେନ ତରକାରୀ?
ନୂଆ ଷ୍ଟାଇଲ ଚିକେନ ତରକାରୀ ହେଲା କଖାରୁ ଭିତରେ ଆଜି ଟିକେ ଚିକେନ ତରକାରୀ ବନଉନୁ।
ହଉ, ବନେଇଦେବି।
ବନେଇ ପାରିବ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କଖାରୁ ଆଉ ଇଏ ହେଉଛି ଚିକେନ। ଆଜି କଖାରୁ ଭିତରେ ଆଜି ଚିକେନ ତରକାରୀ ବନେଇବା। ତ ଆପଣମାନେ ଭାବୁଥିବେ, କଖାରୁ ଭିତରେ ଚିକେନ ତରକାରୀ କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରକାରୀ ବନାହବ, ବହୁତ ଇଜି ତରକାରୀ ବନାହବ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କଖାରୁ ଭିତରେ ଚିକେନ ତରକାରୀ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି କଖାରୁ ଭିତରେ ଚିକେନ ତରକାରୀ କେମିତି ବନଉଛି।
ନା ଡେକ୍ଚି ଦରକାର ନା କଡ଼େଇ ଦରକାର, ଆଜି ଆମେ କଖାରୁ ଭିତରେ ଚିକେନ ତରକାରୀ ବନେଇବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କଖାରୁ ଭିତରେ ଚିକେନ ତରକାରୀ କେମିତି ବନାଉଛୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରେ। ଝିଅ।
ଆଜ୍ଞା।
ଆଉ ଡେରି କରନା, ଯା ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେ।
ହଁ।
ଏବେ ଚିକେନ ଧୋଇବା। ଦେଖନ୍ତୁ, ଚିକେନ ଧୋଇବା ପାଇଁ ଗୋଟେ ଜାଗାରେ ପାଣି ନେଇଛୁ, ଆଉ ଗୋଟେ ଜାଗାରେ ପାଣି ନେଇଛୁ। ଆଉ ଦେଖନ୍ତୁ, ଚିକେନ ମସଲା ବନେଇବା ପାଇଁ ଦୁଇଟା ପିଆଜ ନେଇଛୁ, ଗୋଟେ ଟମାଟୋ ନେଇଛୁ, ଗୋଟେ ବୁଦା ରସୁଣ ନେଇଛୁ, ଅଳ୍ପ ଛୋଟ ଖଣ୍ଡେ ଅଦା ନେଇଛୁ, ଅଳ୍ପ ଧନିଆ ପତ୍ର ନେଇଛୁ। ଏବେ ଧନିଆ ପତ୍ର ପାଣି ଟିକେ ଧୋଇଦେବା, ଯାହା ଧୂଳି ବାଲି ଲାଗିଥିବ ସେ ଛାଡ଼ିଯିବ। ଏବେ ଧନିଆ ପତ୍ର ଧୋଇଦେଲି। ଝିଅ।
ଆଜ୍ଞା।
ନେ, ଧନିଆ ପତ୍ର ଛୋଟ ଛୋଟ କରି କାଟେ।
ହଁ।
ଏବେ ଟମାଟୋକୁ ଧୋଇଦେବା। ଟମାଟୋ ଏବେ ଧୋଇଦେଲି। ଅଦାଟା ବି ଏବେ ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦା ଧୋଇଦେଲି। ଝିଅ।
ଆଜ୍ଞା।
ତା ସବୁ କାଟିବୁ ଏଁ?
ହଁ।
ଏବେ ଚିକେନକୁ ବଢ଼ିଆ ସେ ଧୋଇଦେବା ପାଣିରେ ପକେଇକି। ଏମିତି ମକଚି ମକଚି ଧୋଇଦେବା, ଯାହା ଲାଗିଥିବ ଧୂଳି ମଳି ସେ ଛାଡ଼ିଯିବ। ଏବେ ଭଲସେ ତାକୁ ଧୋଇଦେଲି। ଏବେ ସବୁ ଯାକ ଛାଣିକି ପ୍ଲେଟ୍କୁ ରଖିଦେବା। ଏବେ ସବୁ ଯାକ ପ୍ଲେଟ୍କୁ ରଖିଦେଲି। ଏବେ ଚିକେନ ଧୁଆ ସରିଗଲା। ଏବେ ପିଆଜ ଚୋପା ଛଡ଼େଇଦେବା। ଝିଅ।
ଆଜ୍ଞା।
ଫଟାଫଟ ଟମାଟୋ କାଟିଦେ।
ହଁ।
ଟମାଟୋ କାଟି ଦେଇକି ଅଦାଟା ବି କାଟିଦେ।
ହଁ।
ଏବେ ପିଆଜ ଚୋପା ଛଡ଼େଇଦେବା। ମୁଁ ପିଆଜ ଚୋପା ଛଡ଼େଇ ଦେଉଛି, ହେଲା?
ହଁ।
ତ ଫଟାଫଟ କାଟିଦେ ଝିଅ।
ଆଜ୍ଞା।
ଫଟାଫଟ କାଟିଦେ।
ହଁ।
ମୁଁ ପିଆଜ ଚୋପା ଛଡ଼େଇ ସାରିଲିଣି।
ହଁ।
ଦେଖନ୍ତୁ, ଏବେ ପିଆଜ ଚୋପା ଛଡ଼େଇଦେଲି। ଏବେ ରସୁଣ ଚୋପା ଛଡ଼େଇବା। ନେ, ପିଆଜ କାଟେ। ଏବେ ରସୁଣ ଚୋପା ଛଡ଼େଇଦେବା। ଏବେ ରସୁଣ ଚୋପା ଛଡ଼େଇଦେଲି। ଗୋଟେ ପିଆଜ କାଟିଦେଲୁ?
ହଁ।
ଆର ପିଆଜଟା ବି କାଟିଦେ। ତୁ କାଟିବା ଭିତରେ ମୁଁ ରସୁଣ ଚୋପା ସବୁ ଯାକ ଛଡ଼େଇ ଦେଉଛି।
ହଁ।
ଫଟାଫଟ କାଟିଦେ ଆଁ?
ହଁ।
ଝିଅ।
ଆଜ୍ଞା।
ପିଆଜ ସବୁ ଯାକ କାଟିଦେଲୁ?
ହଁ।
ଏବେ ରସୁଣ ସବୁ ଯାକ ମୁଁ ଛଡ଼େଇଦେଲି। ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ରସୁଣ ସବୁ ଯାକ ଗ୍ରାଇଣ୍ଡର ଜାର୍ରେ ଦେବା। ଝିଅ।
ଆଜ୍ଞା।
ଦେ, ଯେଉଁ ପିଆଜ କାଟିଥିଲେ, ଏବେ ପିଆଜ ସେଇ ଗ୍ରାଇଣ୍ଡର ଜାର୍ରେ ଦେବା। ଟମାଟୋ ଯେଉଁ କାଟିଥିଲେ, ଟମାଟୋ ସବୁ ଯାକ ଗ୍ରାଇଣ୍ଡର ଜାର୍ ଦେବା। ଟମାଟୋ ସବୁ ଯାକ ଦେଇଦେଲେ। ଏ ଯେଉଁ ଅଦା କାଟିଥିଲେ, ଅଦା ଗ୍ରାଇଣ୍ଡର ଜାର୍ ଦେଇଦେବା। ଧନିଆ ପତ୍ରଟା ପଛରେ ପକାଇବା। ଏବେ ସବୁ ଯାକ ଗ୍ରାଇଣ୍ଡର ଜାର୍ ଦେଇଦେଲେ। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, କେତେ ବଢ଼ିଆ ସେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଝିଅ, ଏବେ କ'ଣ କରିବା?
ଏବେ ଚିକେନରେ ମସଲା ଗୋଳେଇବା।
ଚିକେନ ମସଲା ଗୋଳେଇବା। ଦେଖନ୍ତୁ, ଚିକେନ ମସଲା ଗୋଳେଇବା ପାଇଁ ଗୋଟେ ଷ୍ଟିଲ୍ ବାଉଲ ନେଇଛୁ। ଏବେ ଷ୍ଟିଲ୍ ବାଉଲରେ ଚିକେନ ସବୁ ଯାକ ପକାଇବା। ଚିକେନ ସବୁ ଯାକ ପକାଇଦେଲେ। ଏବେ ସେଥିରେ ମସଲା ସବୁ ଯାକ ପକାଇବା। ଏବେ ମସଲା ସବୁ ଯାକ ପକାଇଦେଲେ। ଏବେ ସେଇଥିରେ ଧନିଆ ପତ୍ର ପକାଇବା, ଅଳ୍ପ କଟା ପିଆଜ ପକାଇବା। ଏବେ ସେଥିରେ ସୋରିଷ ତେଲ ପକାଇବା। ଝିଅ।
ଆଜ୍ଞା।
ଏବେ ଏଥିରେ କ'ଣ ପକାଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା। ହଉ, ପକା ଗୁଣ୍ଡ ମସଲା। ଏ କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକା। ଇଏ କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକା। ଇଏ କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକା। ଇଏ କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ।
ହଉ, ପକା। ଇଏ କୋଉ ଗୁଣ୍ଡ ମସଲା?
ଚିକେନ ମସଲା।
ହଉ, ପକା। ଏବେ ସବୁଯାକ ଗୁଣ୍ଡ ମସଲା ପଡ଼ିଗଲା। ଏବେ ସେଥିରେ ଆଉ କ'ଣ ପକେଇବା?
ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଉ, ପକା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ତାକୁ ଭଲସେ ପୁରା ମିଶି ମିଶି ଗୋଳେଇ ଦେ। ଦେଖନ୍ତୁ, ଚିକେନ ସହିତ ମସଲା, ଗୁଣ୍ଡ ମସଲା, ଏବେ ତାକୁ ଭଲସେ ପୁରା ମିଶି ମିଶି ତାକୁ ଗୋଳେଇ ଦେବା। ଝିଅ।
ଆଜ୍ଞା।
ତାକୁ ଭଲସେ ପୁରା ମିଶି ମିଶି ତାକୁ ଗୋଳେଇ ଦେ।
ହଁ।
ଝିଅ।
ଆଜ୍ଞା।
ଚିକେନ ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଚିକେନ ଗୋଳା ସରିଗଲା। ଏ ଯେଉଁ କଖାରୁରେ ଆମେ ଚିକେନ ତରକାରୀ ବନେଇବା, ଏବେ କଖାରୁଠୁ କାଟିବା। ଗୋଟେ ଛୁରୀ ନେଇଛେ, ଏଠୁ ଏମିତି ସାଇଜରେ କଖାରୁ କାଟିବା। ଏବେ କଖାରୁ କଟା ସରିଗଲା। ଦେଖନ୍ତୁ, କେତେ ବଢ଼ିଆ ତାକୁ ସାଇଜ୍ କରି କାଟି ଦେଇଛି। ଏବେ ଇଏ ଗୋଟେ ଛୁରୀ ନେଇଛି। ଏ ଛୁରୀରେ କଖାରୁ ଏଇଟା ଉପରେ ଏମିତି ଟେକିବା। ଦେଖନ୍ତୁ, କେତେ ବଢ଼ିଆ ତାକୁ କାଟିକି ପୁରା ସାଇଜ୍ କରିଦେଇଛି। ଚାମଚଟା ଦେଲୁ ଝିଅ। ଏବେ ୟା ଭିତରେ ଯେଉଁ ଅଛି ସବୁ କଖାରୁ ଯେଉଁ ମଞ୍ଜି ସବୁ ଏମିତି ଏଇ ଚାମଚରେ ସବୁ ରାମ୍ପିକି ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ପୁରା ରାମ୍ପି ହେଇଯାଉଛି। ଏମିତି ସବୁ ଯାକ ଚାମଚରେ ରାମ୍ପିକି କାଢ଼ିବା। ଦେଖନ୍ତୁ, ଏରା ସବୁ ଏମିତି ବାହାର କରିବା। ଏମିତି ସବୁ ଯାକ ଭିତରୁ ରାମ୍ପିକି ଏମିତି ବାହାର କରିବା। ଏବେ ସବୁ ଯାକ ବାହାର କରିଦେଲେ, କଖାରୁ ଭିତରେ ଆଉ ମଞ୍ଜି କିଛି ନାହିଁ। ଏବେ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ କଖାରୁ ଯେଉଁ ଉପର ଯେଉଁ ଢାଙ୍କୁଣୀ, ଢାଙ୍କୁଣୀ ଯେଉଁ ମଞ୍ଜି ଗୁଡ଼ା ଅଛି, ଏବେ ଏଠୁ ତାକୁ କାଟିକି ବାହାର କରିଦେବା। ଦେଖନ୍ତୁ, ଆକୁ ବି କାଟିକି ପୁରା ବାହାର କରିଦେଲେ। ଏବେ ପୁରା ରେଡ଼ି ହେଇଗଲା। ଏବେ କଖାରୁ ଭିତରେ ଯେଉଁ ଚିକେନ ସବୁ ଆମେ ଗୋଳେଇକି ରଖିଥିଲେ, ଏବେ କଖାରୁ ଭିତରେ ସବୁ ଯାକ ଏମିତି ଦେବା। ଏବେ ସବୁ ଯାକ ଚିକେନ ଦେଇଦେଲେ କଖାରୁ ଭିତରେ। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ପୁରା ରେଡ଼ି ହେଇଗଲା ଝିଅ।
ଆଜ୍ଞା।
ଆଉ ଡେରି କରନା, ଯା ଫଟାଫଟ ଚୁଲିଟା ଲଗେଇଦେ।
ହଁ।
ଦେଖନ୍ତୁ, ଝିଅ ଚୁଲି ଲଗେଇ ଦେଇଛି। ଚୁଲି ଉପରେ ଜାଲି ରଖିବା, ଜାଲି ଉପରେ ଏ କଖାରୁ ରଖିବା। ଝିଅ।
ଆଜ୍ଞା।
ଗୋଟେ କାମ କରେ, ଚୁଲି ଟିକେ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଜାଳେ।
ହଁ।
କାଁ କହିଲୁ, କଖାରୁ ଭିତରେ ଚିକେନ ସିଝେଇବା ଟିକେ ଟାଇମ୍ ଲାଗିବ, ଟିକେ ଡେରି ଲାଗିବ। ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ତାକୁ ବସିକି ଜାଳେ। ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ବଢ଼ିଆ ସେ ପୁରା ସିଝିଯିବ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଦେଖିବା।
ହଁ।
ଏ ଝିଅ।
ଆଜ୍ଞା।
ଏ ଘଣ୍ଟେ ଦେଢ଼ ଘଣ୍ଟା କ'ଣ, ଏ 2 ଘଣ୍ଟା ହେଇଲାଣି। ଏ କଖାରୁ ଭିତରେ ଚିକେନ ତରକାରୀ ପୁରା ସିଝିକି ପୁରା ସେ ରେଡ଼ି ହେଇଯିବନି।
ହଁ।
ଏବେ ଖୋଲିକି ଦେଖିବା। ଏ ଢାଙ୍କୁଣୀ ଏଇଠୁ ବାହାର କରିବା, ବାହାର କରିକି ଦେଖିବା। ଏ ଝିଅ।
ଆଜ୍ଞା।
ଏ ପୁରା ରେଡ଼ି ହେଇଗଲାଣି।
ହଁ।
ଏବେ ତାକୁ ତଳକୁ ଓହ୍ଲେଇ ଦେବା।
ହଁ।
ଏଇ ଗାମୁଛା ତାକୁ ଏମିତି ଧରିବା। ଏ ଯୋଉ ଗରମ ଅଛି, ତାକୁ ଏମିତି ତଳକୁ ଓହ୍ଲେଇ ଦେବା। ଏବେ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏ ଝିଅ।
ଆଜ୍ଞା।
କଖାରୁ ଥଣ୍ଡା ହେଲାଣି।
ହଁ।
କିନ୍ତୁ ଆଉ ଟିକେ ଟିକେ ଗରମ ଅଛି। ଏବେ ତାକୁ କପଡ଼ା ଧରିବା, ଏବେ ଥାଳିକି କାଢ଼ିବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ପୁରା ଗରମ ଅଛି, ପୁରା ବାମ୍ଫ ବାହାରୁଛି। ଝିଅ।
ଆଜ୍ଞା।
ଇଏ ଏବେ ପୁରା ରେଡ଼ି ହେଇଗଲା କଖାରୁ ଚିକେନ ତରକାରୀ। ଝିଅ।
ଆଜ୍ଞା।
ଆଉ ଡେରି କରନା, ଗରମା ଗରମ ଅଛି, ନେ ଟେଷ୍ଟ କରି କହ କେମିତି ଲାଗୁଛି। ଭଲ ଲାଗୁଛି ନା?
ଲାଗୁଛି।
ବଢ଼ିଆ ଲାଗୁଛି ନା?
ହୁଁ।
ଦେଖନ୍ତୁ, କଖାରୁ ଚିକେନ ତରକାରୀ କେତେ ଫାର୍ଷ୍ଟ କ୍ଲାସ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲୁ ଫଟାଫଟ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଝିଅ।
ଆଜ୍ଞା।
ବଢ଼ିଆ ହେଇଛି।
ହଁ।
ସବୁ ଚିକେନ ତରକାରୀ କଖାରୁ ଚିକେନ ତରକାରୀ ପୁରା ଫେଲ୍ କରିଦେବ, ଏତେ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ବି ଅଛି। ନା ଡେକ୍ଚି ଦରକାର ନା କଡ଼େଇ ଦରକାର, ଆଜି ବନା ହେଲା କଖାରୁ ଚିକେନ ତରକାରୀ। କଖାରୁ ଚିକେନ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।
ଏମିତି ଥର କଖାରୁରେ ଚିକେନ ତରକାରୀ ବନେଇକି ଟ୍ରାଏ କରନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।